ସବକେ ଆମର ଜୁହାର। ତ ଆଜିର ଭିଡ଼ିଓ ନେ ଯେନ୍ ମାନେ ବି ପଚରିଥିଲେ କି ଦାଦା, ତମେ ରିଲ୍ସ କେନ୍ତା କରି ବନାସ ଆଉ କେନ୍ ଆପ୍ସ ୟୁଜ୍ କରସ, କେଁ ଫିଲ୍ଟର ୟୁଜ୍ କରସ, କେଁ ମୋବାଇଲ ଧରସ, ତମର କ୍ୟାମେରାମ୍ୟାନ୍ କେନ୍ ହେ, ତ ଇ ଯେତେ ବି ସବାଲ ମାନେ ଯେନ୍ ମାନେ ପଚରିଥିଲେ, ତ ଆମେ ରିଲ୍ସ କେନ୍ତା କରି ଆମେ ବନାସୁଁ, ସୁଟିଂ କଲା ବେଲେ କେନ୍ତା କରି ଆମେ ରିଲ୍ସ ଭିଡ଼ିଓ ସୁଟିଂ କଲା ବେଲେ ଆମେ କେନ୍ତା କରି କରସୁଁ ଆଉ ଏଡିଟିଂ କେନ୍ତା କରି କରସୁଁ, ସେ ଆପ୍ସର ବିଷୟରେ ଆର୍ ଏଡିଟିଂ କେନ୍ତା କରି କରବ ଯେ ନେଇକା ଗୁଟେ ଗୁଟେ କରି ନେଇକା ଛୋଟିଆ ଛୋଟିଆ ପ୍ରୋସେସ୍ କରି ମୁଇଁ କମ୍ପ୍ଲିଟଲି ବତାବା ଲାଗି ଚାହିଁମି। ଆଉ ଯେନ୍ ମାନେ ବି ପଚରୁଥିଲେ କି ଦାଦା, ତମର କ୍ୟାମେରାମ୍ୟାନ୍ କେ ଟିକେ ଦେଖାବ ବୋଲି, ତ ସତ କଥା କହେମି ତ ବୋଲେ ଆମର ନେ କ୍ୟାମେରାମ୍ୟାନ୍ ନେଇ ନା। ଆମର ପାଖେ ଗୋଟେ ମୋବାଇଲ ଷ୍ଟାଣ୍ଡ ଅଛେ, ଯେନ୍ଟାକି ଆମେ ଖାଡ଼ା କରିଦେସୁଁ, ମୋବାଇଲକେ ଟାଙ୍ଗି ଦେସୁଁ ଆଉ ଯାହା ବି ଆକ୍ଟିଂ କରବାର ଅଛେ ସେନ କରିଦେଇ କରି, ଯଦି ଅଲଗ ଆଙ୍ଗଲ ତି ନେବାର ଅଛେ ବୋଲେ ବି ଆର୍ ଗୋଟେ ସାଇଡ୍କେ ନେଇକରି ନେଇକେ ଫେର୍ ଖାଡ଼ା ଏକା କରାଯାଏସି। ତମେ ଦେଖୁ ବି ଥିବ ଆମର ରିଲ୍ସ ମାନତେ ନେକା ମୁଭମେଣ୍ଟ କରେଇ କରି ଏନ୍ତା କରିକି ଯେନ୍ ଇହାଦେ ଯେନ୍ ଭିଡ଼ିଓ ଦେଖୁଛ, ଯେନ୍ତା କି କ୍ୟାମେରାର ଯେନ୍ ମୁଭମେଣ୍ଟ ହଉଛେ, ଏଇଟା ଇ ପ୍ରକାର କରି ଆମର ଜ୍ୟାଦାତର ରିଲ୍ ତ ହେ ହିଁ ନାଇଁ ନା। ଯଦି ଏମାନେ ଏକଲା ହିସାବରେ ଯଦି ରିଲ୍ସ ଯଦି କରବେ ବୋଲେ ନାଇକା ସେମାନଙ୍କର ଲାଗି ମୁଇଁ ମୁଭମେଣ୍ଟ କରି କୁରା କରି କରିଦେଇ ପାରସି। ତ ଆଜି ଗୋଟେ ଆମେ ରିଲ୍ସ କ୍ରିଏଟ୍ କରୁଛୁଁ। ଇ ରିଲ୍ସ କ୍ରିଏଟ୍ ଏଥିର୍ ଲାଗି କରୁଛୁଁ କି ତମକେ ଜାଣିପାରବ ବୋଲିକରି ଆମେ କେନ୍ତା କରି ସୁଟିଂ କରସୁଁ ଆର୍ ଏଡିଟିଂ କେନ୍ତା କରସୁଁ ଆଉ କାଁ ଆପ୍ସ ତି କରସି, ସେଟା ମାନେ କମ୍ପ୍ଲିଟଲି ବତାମି। କାଁ ମୋବାଇଲ ଧରସି, କାଣା କରସି, ସବକେ ମୁଇଁ କ୍ଲିୟର ଭାବରେ ବତେଇଦେମି। ତ ଇହାଦେ ଏତ୍କି ଟାଇମ୍ରେ ତ ଆମେ କେବେ ବି ରିଲ୍ସ ଆମେ ନେଇ ବନାହୁଁ, କାଁ ଯେ ବୋଲେ ଏଇଟା ସନ୍ଧ୍ୟା ହି ହେଲା ନା ଆଉ ମୌସମ ବି ଠିକ୍ ଅଛେ। ତ ଫଟାଫଟ ଏକା ଷ୍ଟାର୍ଟ କରିଦଉଁ, ନାଇଁ ତ ଅନ୍ଧାର ହେଇଗଲା ପରେ ଆର୍ କିଛି କାମ ନାଇଁ କରି ହୁଏନା। ତ ଠିକ୍ ଅଛେ, ଆଜି ଏମାନେ ଗୋଟେ ରିଲ୍ସ ଗୋଟେ ନୂଆଟା ଗୋଟେ ଆସିଛେ, ସରି, ନୂଆଟା ଆସିଛେ ବୋଲଛେ, ମାନେ ନୂଆଟା ଗୋଟେ ଥିଲା ନା, କିଛି ଦିନ ହେଲା ନା ଅଲରେଡ଼ି ସେଟା ଆସିକରି। ତ ସେନ ନେଇକା ଏମାନେ ଆକ୍ଟିଂ କରବେ ଆଉ ମୁଇଁ ଏନେ କ୍ୟାମେରା ସୁଟ୍ କରମି। ଆଉ ସେଟା ସୁଟ୍ ହେଇ ସରିଲା ପରେ ସେ ର ମାନେ ଓନ୍ଲି କ୍ୟାମେରା ତି ଆସିଥିଲାଟା କେନ୍ତା ଦିଖବା ଆର୍ ଏଡିଟିଂ କଲା ପରେ ଯେନ୍ ଫିଲ୍ଟର ପକେଇ କରିକି ଯାହା ବି ଏଡିଟିଂ ହେବା ସେଟା କେନ୍ତା ଦିଖବା ଯେ ନେଇକା ସେଟା ମୁଇଁ କମ୍ପ୍ଲିଟଲି ଟିକେ ବତାବା ଲାଗି ଚାହୁଁଛେ। ତ ବିନା ବିଲକୁଲ ଲେଟ୍ ନାଇଁ କରୁଁ, ଧଡ଼ାଧଡ଼ ଷ୍ଟାର୍ଟ। ଚલો, ଓକେ, ରେଡି ଅଛ? ୟେସ୍ କର।
ହଁ, ଚାଲ।
ତ ଠିକ୍ ଅଛି, ଚାଲ। ହଁ, ତ ଏବେ ଆମେ ରିଲ୍ସ ବନାବା ଲାଗି ପୁରା ରେଡି ଅଛୁଁ। 6 ବାଜି କରି 25 ମିନିଟ୍ ହେଇଗଲା ନା ସନ୍ଧ୍ୟା ବେଲର। ତମେ ଦେଖୁ ବି ଥିବ, ଇ ଫୁଟେଜକେ ମୁଇଁ ଏଡିଟିଂ ନାଇଁ କରେ, ଏଟାକେ ବିଲକୁଲ ପୁରା ଯେନ୍ତା ଅଛି ସେନ୍ତା ଏକା ଥିବା। ଆଉ ମୁଇଁ ଇହାଦେ ଏଟାକେ ଖାଡ଼ା କରି କରି କାଁ ଯେ ନାଇଁ କରବାର୍ କି ମୁଇଁ ତମକେ ଜଣାବା ଲାଗି ଖାଲି ଏନ୍ତି କରିଦେଲି। ଇହାଦେ ଯେନ୍ ଆମେ ରିଲ୍ସ ସୁଟ୍ କର୍ମା, ସେଟାକେ ଖାଡ଼ା ଏକା କର୍ମା, ଯେନ୍ତା କି ରିଲ୍ସ ଯେନ୍ତା ସୁଟିଂ ହେସି ସେନ୍ତା ଏକା କର୍ମା। ତ ତମେ ରେଡି ଅଛ ସୁନ୍ଦରୀ? ହଁ, ଠିକ୍ ଅଛନ୍, ରେଡି ଅଛନ୍ ଏମାନେ, ହେଲା। ତ ଦେଖ ମୌସମ କେନ୍ତା ଅଛେ, ପୁରା ମସ୍ତ ଦିଶୁଛେ। ତ ଇହାଦେ ଆମେ ରିଲ୍ସ ବନାବାଟା ଆରମ୍ଭ କରିଦଉଛୁଁ, ଚାଲ, ଓକେ।
ମୋর ଜାନ ହେ କରି তুই নাই চলাবো ধন মোর ধন মালি রে মুই রসি গলি রে তুই জানুথিবু না।
ଟିକେ କଥା ନାଇଁ ହେବା। ହଁ, ତ ଏବେ ମୁଇଁ କେନ୍ ଆପ୍ସ ୟୁଜ୍ କରସି ସେଟା ଟିକେ ବତଉଛେଁ, ଆର୍ ଏଡିଟିଂ କେନ୍ତା କରି କରସି ଆଉ କାଁ କାଁ ଫିଲ୍ଟର ମାନେ ମୁଇଁ ୟୁଜ୍ କରସି ସେଟା ଟିକେ କହିଦଉଛେଁ। ତ ଦେଖ, ମୁଇଁ VN video editor use କରସି ମୁଇଁ। ଏଇଟା ତମକେ ନେଇକେ ପ୍ଲେ ଷ୍ଟୋର୍ ନେ ଫ୍ରିରେ ମିଲିଯିବା। ପଇସା ଯଦି ଦେବ ବୋଲେ ଆଉ ଟିକେ କିଛି ଅପସନ୍ ମାନେ ତମକେ ଏକ୍ସଟ୍ରା କିଛି ଦେଇପାରେ, ଯେନ୍ତା ଇଫେକ୍ଟ ମାନେ ୟା ଟ୍ରାଞ୍ଜାକ୍ସନ୍ ମାନେ ଏକ୍ସଟ୍ରା ଦେଇପାରେ। ମୁଇଁ ଫ୍ରିରେ ୟୁଜ୍ କରୁଛେଁ, ଏନା ମୁଇଁ ପଇସା ପତ୍ର କିଛି ବି ନାଇଁ ଦେବାର୍। ତ ସବସେ ପହଲା ମୁଇଁ ଏଡିଟିଂ କଲେ କାଣା କରସି ମୁଇଁ, ଦେଖ, ଲମ୍ବା ଚଉଡ଼ା ହେଇଯିବା ବୋଲିକରି ମୁଇଁ ଡାଇରେକ୍ଟଲି ଏଇଟା ଓପନ୍ କରିଦେନି। ଆର୍ ମୁଇଁ ଯେନ୍ ଫୁଟେଜ୍କେ ମକେ ଏଡିଟିଂ କରବାର ଅଛେ, ମୁଇଁ ଡାଇରେକ୍ଟ ଏକ୍ସପୋର୍ଟ କରି ଇମ୍ପୋର୍ଟ କରିଦେଇ ନା ମୁଇଁ। ଆଉ ମୋତେ ଯେନ୍ ଗାନା ଡାଲବାର ଅଛେ, ସେ ଗାନା ବି ମୁଇଁ ଏଇଟା ଅଲରେଡ଼ି ମୁଇଁ ଡାଲି ଦେଇ ନା ମୁଇଁ, ହେଲା। ତ ଲମ୍ବା ଚଉଡ଼ା ଜାଦା ନାଇଁ କରୁ, କହେମି ବୋଲେ ବହୁତ ସାରା ଲମ୍ବା ହେବା, ସେଥିର୍ଲାଗି ମୁଇଁ ଫଟାଫଟ ବତଉଛେ କେଁ ଫିଲ୍ଟର ୟୁଜ୍ କର୍ମା ଆର୍ କେନ୍ତା କରି ଏଇଟା ଟିକେ ଏଡିଟିଂ କର୍ମା ଯେ, ହେଲା। ତ ସବସେ ପହଲା ଅପସନ୍ ଆସବା, ଦେଖୁଥିବ ଫିଲ୍ଟର ଲେଖା ହେଇଛେ, ଫିଲ୍ଟରକେ ଟଚ୍ କରବ। ଆଉ ଇନା ତମକେ ଫ୍ରି ହିସାବରେ ତମକେ ଅଲରେଡ଼ି ନେଇକେ ସେ ଅଲରେଡ଼ି ଏଡିଟିଂ କରି କରି ନେଇକେ ଏଇଟା ଫ୍ରିଟା ମାନେ ଦେଇ ଦେଇଛେ ନା ଫିଲ୍ଟର ମାନେ ସେ ଫିକ୍ସ କରି କରି। ତ ଇ ଫିଲ୍ଟର ମାନେ ତମର ହିସାବରେ ତମକେ କାମ ଲାଗୁ ହେବା କି ନାଇଁ ଲାଗୁ ହେବା ଜଣା ନାଇଁ। ଯଦି ଯାହାକେ ଏଡ଼ଭାନ୍ସ ହିସାବରେ ଯଦି କରବାର୍ ନାଇଁ ନା, ଆଉ ଯେନ୍ ବି ଫିଲ୍ଟର ଗୋଟେ ପସନ୍ଦ ଲାଗୁଛେ ସେଟାକେ ତମେ ବହୁତ ସାରା ଫିଲ୍ଟର ଦେଇଛେ, ଏନା ବି ଦେଖୁଛ କି ଏଇଟା ବହୁତ ସାରା ଦେଇଛେ। ତ ସେଟାକେ ଯଦି ତମେ ୟୁଜ୍ କରବାକେ ଚାହୁଁଛ ବୋଲେ ବିନ୍ଦାସ ତମେ କରିପାର। ଆଉ ଯେନ୍ ମାନକେ ଏଡ଼ଭାନ୍ସ ଶିଖବାର ଅଛେ ବୋଲେ ନାଇକେ ଏଡ଼ଭାନ୍ସ ବତଉଛେ ମୁଇଁ ଏଡ଼ଭାନ୍ସ ଏକା କର୍ମି ମୁଇଁ। ଆର୍ ଆମର ରିଲ୍ସ ମାନେ ଏଡ଼ଭାନ୍ସ ହିସାବରେ ଏକା ମୁଇଁ ବନାସି, ମାନେ ଏଡ଼ଭାନ୍ସ ଏଡିଟିଂ ଏକା କରସି, ଯେନ୍ କଲର୍ କରେକ୍ସନ୍ ମାନେ ଯେନ୍ଟା ବି ହେସି ଯେ। ତ ମୁଇଁ ଫିଲ୍ଟର ବାଇ ଡିଫଲ୍ଟ ହିସାବରେ ଯେନ୍ ଫିଲ୍ଟର ଦିଶେ ମୁଇଁ ସେଟା ୟୁଜ୍ ନାଇଁ କରେ ମୁଇଁ। ତ ମୁଇଁ କେନ୍ତି ଯିମି, ଯେନ୍ଟା ବି ମୁଇଁ ଟଚ୍ କରିଥିଲି ଯେମିତି ଲାଗିଥିଲା ମୁଇଁ ସେଟାକେ ଛାଡ଼, ମୁଇଁ ନେଇକେ ଅରିଜିନାଲି ଟଚ୍ କରିଦଉଛେ ଡାଇରେକ୍ଟ। ଆଉ ଆଡ଼ଜଷ୍ଟକେ ପଲେଇ ଯିମା। ଆଡ଼ଜଷ୍ଟକେ ପଲେଇ ଗଲା ପରେ ତମେ ଏନା ଦେଖୁଥିବ ବହୁତ ସାରା ଏକ୍ସପୋଜର ମାନେ କଣ୍ଟ୍ରାଷ୍ଟ, ବ୍ରାଇଟନେସ୍, ଯାହା କିଛି ଅନେକ ପ୍ରକାର ଏଟା ଦେଇଛେ। ତ ହେ ସବୁ ଜିନିଷକେ ମୋତେ ଛେଡ଼ଖାନି କରବାର୍ ନା, ସେଟା ତମର ହିସାବରେ ତମେ ନେଇକେ ଘଟା ବଢ଼ା କରବାର୍ ଲାଗି ଟିକେ ରହୁଛେ। ତ ସମାଜ ମେ ଥିବା ଯେନ୍ମାନେ ବି ଏଡିଟିଂ କରସ, ତ ସେଟା ତମେ ବୁଝିପାରୁଥିବ, ହେଲା। ତ ଡାଇରେକ୍ଟଲି ଆମେ ନେଇକେ HSL କେ ପଲେଇ ଆମା।
HSL କେ ପଲେଇଲେ କାଣା ହେସି କି ଇନର୍ ଗୁଟେ ଗୁଟେ କରି କଲର୍କେ ତମେ କେନ୍ କଲର୍କେ କେତେ ବଢ଼ାବାର ଅଛେ, କେତେ ଘଟାବାର ଅଛେ, ଇନର୍ କେନ୍ ଡ୍ରେସ୍ର କଲର୍ କେନ୍ତା ଅଛେ, ସେଟାକେ କେନ୍ତା କରବାର ଅଛେ ନେଇକେ ସବୁ ତମେ କ୍ଲିୟରଲି ଭାବରେ ବୁଝିପାରବ, ହେଲା। ତ ନେଇକେ ଉଦାହରଣ ନାଇଁ ମୁଇଁ ତମକେ ଗୋଟେ ବତେଇ ଦଉଛେ। ଦେଖ, ଏଇଟା ପିଙ୍କ କଲର୍ର ଡ୍ରେସ୍ ପିନ୍ଧିଛନ୍, ତ ମୁଇଁ ଏଇଟା ସବସେ ଲାଷ୍ଟ 8 ନମ୍ବର ଅଛେ ପିଙ୍କ କଲର୍ର। ତ ଏଇଟା ଯଦି ମୁଇଁ ଘଟା ବଢ଼ା କର୍ମି ବୋଲେ ତମେ ଦେଖୁଥିବ ଏଇଟା ମାନେ କଲର୍ ଇଫେକ୍ଟ କେନ୍ତା ଚେଞ୍ଜ ହଉଛି, ବୁଝିଲ କି ନି? ତ ଆଠଟା କଲର୍ ଦେଇଛେ, ଆଠଟା କଲର୍ ଭିତରୁ ସବକର୍ କଲର୍ର ଅଲଗ ଅଲଗ ଅଛେ କି କେନ୍ଟା ସ୍କାଏର କଲର୍ ଅଛେ, କେନ୍ଟା ପେଡ଼ ପୌଧାର ହିସାବରେ ଅଛେ। ତ ସେଟାକେ ନେଇକେ କେନ୍ଟାକେ କେତେ ଛେଡ଼ବ ବୋଲେ ନେଇକେ ସେଟା ସେ ହିସାବରେ କାମ କରବା ବତଉଛେ, ହେଲା। ତ ସବସେ ପହଲା ମୁଇଁ ଡ୍ରେସ୍ର ବତଉଥିଲି, ମାନେ ଡ୍ରେସ୍ର ଟିକେ କରିଦେସି ମୁଇଁ। ତ ଏଇଟାକେ ଟିକେ ମୁଇଁ ମୋର୍ ହିସାବରେ ଟିକେ ଆଡ଼ଜଷ୍ଟ କରସି ମୁଇଁ। ବ୍ୟାକ୍ ସାଇଡ଼୍ କଲେ ତ ଟିକେ ଫିକା ମାଖାନ୍ ଲାଗୁଛେ, ତ ମୁଇଁ ଆଗକେ ଟିକେ କରସି, ଟିକେ ଜଷ୍ଟ ଆଗକେ ବଢ଼େଇ ଦଉଛେ ମୁଇଁ। 17 ହେଇଛେ ଏଇଟା ଦେଖ। ଆଉ ଏଇଟାକେ ବି ଟିକେ ଆଗକେ ଟିକେ ବଢ଼େଇ ଦେସି, ଟିକେ ଖତରନାକ ମାନେ ନୂଆ ଭଳିଆ ଦିଶ ୟାର, ବୁଝିପାର, ହେଲା। ତ ଏଇଟା 54 ମୁଇଁ ଦେଇଦେଇଛେ। ଆଉ ଏଇଟା ହଉଛେ ଲାଇଟନେସ୍, ଏଇଟା ଯଦି କମ୍ କରବ ବୋଲେ ଦେଖ ହେଭି ହଉଛେ, ଏଇଟା ଆଗକେ ବଢ଼ାବ ବୋଲେ ନେକେ ପୁରା ହ୍ୱାଇଟ୍ କରିତେଲ୍ ନଉଛେ। ତ ଲାଇଟନେସ୍କେ ଟିକେ ମୁଇଁ ମାଇନସ୍ କରିଦେସି 20%, ଟିକେ ନୂଆ ଦିଶବା ଡ୍ରେସ୍, ହେଲା। ତ ଡ୍ରେସ୍ର ହେଇଗଲା। ତ ତାପରେ ପହଲାର ସେକେଣ୍ଡ ନମ୍ବର ହଉଛେ, ଏଇଟା ହଉଛେ ତମର ସ୍କିନ୍ର, ବୁଝିଲ କେ? ସ୍କିନ୍ ୟାନି କି ତମର ବଡିର ସ୍କିନ୍ ଯେନ୍ କଲର୍ ଅଛେ, ସେ କଲର୍କେ ତମେ ଏଇଟା ଟିକେ ବଢ଼ାବାର ଅଛେ, କମାବାର ଅଛେ, ସେ ହିସାବରେ କାମ କରବା। ତ ମୁଇଁ ସବସେ ପହଲା HUE ଯେନ୍ଟା ଦେଇଛେ, ହେଟାକେ ଟିକେ ମୁଇଁ ଜଷ୍ଟ ବଢ଼େଇ ଦେସି। ଚલો 20 21 ଚଲବା, କିଛି କଥା ନାଇଁ। ଆଉ ଇ ସେଚୁରେସନ୍ ଯେନ୍ ଦେଇଛେ, ଏଇଟାକେ ବ୍ୟାକ୍ ସାଇଡ଼୍ ଟିକେ ମାଇନସ୍ କରସି ଯେ ସ୍କିନ୍କେ ଟିକେ ହ୍ୱାଇଟ୍ କରି ବସବା ଏଇଟା, ବୁଝିଲ କି ନି? ଏଟା 24 କରିଦେସି, ବେଶୀ ନାଇଁ। ଆଉ ଇନର୍ ଲାଇଟନେସ୍ ଗୋଟେ ଏଇଟା ସେ ଫେର୍ ଦେଇଛେ, ଏଟାକେ ଦେଖ, ସ୍କିନ୍ର ଲାଇଟନେସ୍ ଟିକେ ବଢ଼ାବାର କଥା। ମୁଇଁ ତ ଏଇଟାକେ ଟିକେ ବଢ଼େଇ ଦେସି, ମୁଇଁ ମିନିମମ୍ ବି 20 25 ପାଖାପାଖି ମୁଇଁ ବଢ଼େଇ ଦେସି। ଚલો 25 ହେଲେ ବି ଚଲବା, କିଛି କଥା ନାଇଁ। ଆଉ ଟିକେ ବଢ଼େଇ ଦେଇଥିସି, ହେଲା। ସନ୍ଧ୍ୟା ବେଳ ଟାଇମ୍ ଏମିତି ବି ପାଖାପାଖି 30 କରିଦେଇଛେ, ହେଲା। ତ ତାପରେ ନେଇକି ଏଇଟା ତିସରା ନମ୍ବର ଯେନ୍ ଦେଇଛେ, ଏଇଟା ହଉଛେ ତମର ଗଛ ଖୁଟ୍ର କଲର୍ ମାନକେ ଆଗେ ପଛେ କରବାଟା। ତ ଏଇଟାକେ ମୁଇଁ ଇହାଦେ ଟିକେ ବଢ଼ଉଛେଁ, ଆଉ ସେଚୁରେସନ୍କେ ବି ଟିକେ ମୁଇଁ ବଢ଼େଇ ଦଉଛେଁ। ଲାଇଟନେସ୍କେ ମୁଇଁ କିଛି ବି ନାଇଁ ଛାଡ଼େ। ତାପରେ 4 ନମ୍ବରଟାକେ ବି ଟିକେ ବଢ଼ାମି ମୁଇଁ, ଆଉ ସେଚୁରେସନ୍କେ ବି ଫେର୍ ଟିକେ 30% ପାଖାପାଖି କରିଦେମି ମୁଇଁ, ହେଲା। ତାପରେ ଏଇଟା 5 ନମ୍ବର ଯେନ୍ ଦେଖୁଥିବ, ଏଇଟା ସ୍କାଏ କଲର୍, ଏଇଟାକେ ବି ଟିକେ ମୁଇଁ ଆଗେ ପଛେ କରିଦଉଛେ ଟିକେ ଟିକେ। ଆଉ ଇ 5 ନମ୍ବର ଯେନ୍ ଦେଇଛେ, ଏଇଟା ତମର କଲର୍ ଯେନ୍ ବି ଡ୍ରେସ୍ ତମେ, ସରି, ଯେନ୍ ବି ତମେ ଏଡ଼ିଟିଂ କରୁଛ, ତ ସେ କପଡ଼ା ସେନ୍ତା ଟାଇପ୍ର ପିନ୍ଧିଛନ୍ କି ନାଇଁ, କି ତମେ ଯେନ୍ ସୁଟିଂ କରିଛ ସେନେ ଇ ଟାଇପ୍ର କଲର୍ ଆସିଛେ କି ନାଇଁ, ସେଟା ଡିପେଣ୍ଡ କଲା। ଯଦି ଇ ଟାଇପ୍ର, ସରି, ଇ 6 ନମ୍ବରର ଯେନ୍ କଲର୍ ତମେ ଦେଖା ପାଉଥିବ, ଏଇଟା ବାଇଗଣୀ କଲର୍ ଟାଇପ୍ ଯେନ୍ ଦେଖୁଛେ, ତ ଇ ତମର ଫୁଟେଜ୍ ଇ ଟାଇପ୍ କଲର୍ ଆସିଛେ କି ନାଇଁ ଆସବାର୍, ସେଟା ଦେଖବ। ଆଉ ଯଦି ନାଇଁ ଆଇବାର୍ ବୋଲେ ବିଲକୁଲ ଛାଡ଼ବାର୍ ନାଇଁ ନା, ଆର୍ ଆସିଛେ ବୋଲେ ତମେ ନାଇକା ଛାଡ଼ବ ସେଟାକେ, ହେଲା। ତ ମୋର୍ ହିସାବରେ ମୁଇଁ କରିଦେଇଛେଁ ଏଇଟା, କାଁ ଯେ ବୋଲେ ମୋବାଇଲର ମୁଇଁ ସ୍କ୍ରିନ୍ ରେକର୍ଡ଼କେ ଅନ୍ କରିଛେଁ ଯେ ଅଧା ତମକେ ବୁଝି ନାଇଁ ହେଇଥିବା କି ଆରୁ ମାନେ ଲାଇଭ୍ ହିସାବରେ ତମର କଲର୍ କରେକ୍ସନ୍ କାମ ନାଇଁ ବି କରିଥିବା, ବାକି କାମଟା କରିଥିବା ନା ମୋର୍ ହିସାବରେ। ତ ମୁଇଁ ଏଇଟା ଦୁଇଟା ଫୁଟେଜ୍ ମୁଇଁ ଏଇଟାକେ ଏଡ଼ିଟିଂ କରିଛେଁ, ସରି, ମୁଇଁ ଦୁଇଟା ଫୁଟେଜ୍ କରି କରି ମୁଇଁ ଭିଡ଼ିଓକେ ସୁଟ୍ କରିଛେଁ। ତ ତମକେ ଦୁଇଟା ଫୁଟେଜ୍ ଥି ସେମ୍ କଲର୍ ଯଦି କରେକ୍ସନ୍ କରବାର ଅଛେ ବୋଲେ ଆପ୍ଲାଇ ଅଲ୍ ମାରିଦେବାର ଅଛେ। ଏଇଟା ଦିଆହେଇଛି ଯେନ୍ଟା ମାରିଦେଲି, ହେଇଗଲା ନା। ଆଉ ଯଦି ଗୋଟେ ଗୋଟେ କରି କରବାର ଅଛେ ବୋଲେ ଇଆଡ଼କେ ପାସ୍ ଦେଇଥିଲା, ସେ ପାସ୍କେ ମାରବାର ଅଛେ। ତ ମୋର୍ ହିସାବ ଏଇଟା ପୁରା ହେଇଗଲା ଏଇଟା। ହଁ, କଲର୍ ଫଲର୍ ପୁରା କାମ କରିଛେ। ତ ଟିକେ ଡାଉଟ୍ ଲାଗୁଛେ ମତେ ସ୍କିନ୍ର କଲର୍ କେନ୍ତା ହେଇଛେ କି ନାଇଁ ବୋଲିକରି। ତ ଆଉ ଟିକେ ମୁଇଁ ଦେଖିଦେସି, HSL କେ ଟିକେ ଯାଇକରି ଇ କଲର୍ ମାନକେ ଟିକେ ବଢ଼ାବାରଟା, ହଁ, ଟିକେ ବଢ଼େଇ ଦେସି ଟିକେ, ଆଉ ଟିକେ ବନେ ଆଚ୍ଛା କରି ଟିକେ 50 ପ୍ଲସ୍ 60 ପାଖାପାଖି କରିଦେଇଛେଁ। ଆଉ ଏଇଟାକେ ବି ବଢ଼େଇ ଦେସି, କାଏଁ ଯେ କମ୍ ଦିଶୁଥିଲା, ଏଇଟାକେ ବି ବଢ଼େଇ ଦେସି ଟିକେ। ଆଉ ସେଚୁରେସନ୍କେ ବି ଟିକେ ଏଥିରେ ଟିକେ ବନାଇ କରି ହେଭି କରସି ଟିକେ, ହେଲା। ଆଉ ଇନର୍ଟା ବି ଟିକେ ଆର୍ ଟିକେ ଘଟେଇ ଦଉଁ, ଟିକେ ଚେଞ୍ଜ ହଉଛି, ଦେଖୁ ବି ଥିବ। ତ ସ୍କାଏ କଲର୍କେ ମୁଇଁ ଚେଞ୍ଜ ନାଇଁ କରତି ନା, ମୁଇଁ ମୋର୍ ହିସାବ ତେ ବୋଲଛେଁ, ଯେତ୍କି ଥିଲା ସେନ୍ତା ଥାଉ ଏଖା, ହେଲା। ଲାଇଟ୍ ବଢ଼ାମି ବୋଲେ ଆର୍ ପ୍ରୋବ୍ଲେମ୍ ଅଛେ। ତ ଠିକ୍ ଅଛେ, ଏଇଟା ହେଇଗଲା। ଏଇ କଲର୍ର ତ କିଛି କାମ ନାଇଁ ଥିବା ନା, ନାଇଁ ଏଖା ଏଇ କଲର୍ର। ତ ଏଇ କଲର୍ କାର ବିଲକୁଲ ଛେଡ଼ା ଛୁଡ଼ି ନାଇଁ, ଡାଇରେକ୍ଟ। ରେଡ୍ କଲର୍ର ତ କିଛି ବି ନାଇଁ, ବ୍ଲାକ୍ କଲର୍ର ବି ମାନେ ୟୁଜ୍ ନାଇଁ କରବାର୍। ଏଇ ଚାରିଟା କଲର୍କେ ଏଖା ଟିକେ ରହୁଛେ ଛେଡ଼ଛାଡ଼ କନୁ। ତ ଆପ୍ଲାଇ ଅଲ୍ କରିଦେସି ଫେର୍ ଥରେ, ଦୁଇଟା ଫୁଟେଜ୍ ତି ପୁରା ଅଲ୍ ଆପ୍ଲାଇ ହେଇଯିବା। ତ ଇହାଦେ ଏଇଟାକେ ତଲ୍ ଆଡ଼କେ ମୁଇଁ ସେଡ଼ୋ ବି ଦେସି। ତ ମୁଇଁ ଇନା ସେଡ଼ୋ ନାଇଁ ଦେନା, ବୁଝିଲ କା? ବ୍ଲାକ୍ ସେଡ଼ୋ ଗୋଟେ ତଲ୍ ଆଡ଼କେ ଆସି ତମେ ଦେଖୁଥିବ। ରେଡ଼ି ହେଇଗଲା ଏଇଟା। ତ ଏବେ ନାଇଁ କେଁ ଏଇଟାକେ ଏକ୍ସପୋର୍ଟ କରବାର ଅଛି। ପୁରା ପୁରା ଠିକ୍ସେ ଲାଗିଯାଇଛେ। ମୁଇଁ ଇହାଦେ ନାଇକେ ମୁଇଁ ସ୍କ୍ରିନ୍କେ ରେକର୍ଡ଼ ଅନ୍ କରିଛେଁ ଯେ ନାଇକେ, ମାନେ ମୋବାଇଲ୍ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଛେଁ ଯେ ମୋର୍ ହିସାବ ଦି ଅଧା ତମକେ ଟିକେ ନାଇଁ ଜାନଲା ଏନ୍ତା ହେଇଥିବା, ମାନେ ଲାଇଭ୍ ନାଇଁ ଦିଶଲା ଏନ୍ତା ହେଇଥିବା, ବାକି ପୁରା କାମ କରିଛେ ନା ଏଇଟା। ତ ଏବେ ଡାଇରେକ୍ଟଲି ଏକ୍ସପୋର୍ଟ କରିଦେବାର ଅଛି ଏଇଟା। ତ ଏଇଟା ଫେର୍ ତମର ବିଟ୍ ରେଟ୍ ମାନେ ଦେଇଛେ, କେତେ ପ୍ରକାରରେ ତମକେ ହେଭି କରାବାର ଅଛେ, ମାନେ 4K କରାବାର ଅଛେ କି କାଣା କରାବାର ଅଛେ, ସେଟା ସବୁ ଦେଇଛେ, ରେଜୁଲେସନ୍ ମାନେ ସବୁ ଦେଇଛେ। ତ ମୁଇଁ 1080ର ପି ଲଗେଇଛେ ମୁଇଁ। ଆଉ ଏଇଟା ନେଇକେ ମାନେ ଏଭରେଜ୍ ବିଟ୍ ରେଟ୍କେ ନେଇକେ ଯେତେ ବଢ଼ାବ ନେଇକେ, ସେତେ ତମର MB ବଢ଼ତେଲ୍ ଯିବା ଆଉ ଭିଡ଼ିଓର କ୍ୱାଲିଟି ବି ବହୁତ ଆସିଥିବା। ତ ମୁଇଁ ଜାଦା ନାଇଁ କରେ ଏଟାକେ, ମିନିମମ୍ ବି ନେଇକେ ଜାଦା ବଢ଼ାବ ବୋଲେ ତମର MB ବି ଖର୍ଚ୍ଚ ହେବା। ମିନିମମ୍ ବି ମୁଇଁ କରିଦେସି, ହଁ, 40 ପାଖାପାଖି ଥାଉ। ତ ଡାଇରେକ୍ଟ ଏକ୍ସପୋର୍ଟ ଚିପି ଦେବାର ଅଛି। ଏକ୍ସପୋର୍ଟ ଚିପି ଦେଲେ ଏଥିରେ ପ୍ରୋସେସ୍ ନେଇଯିବା। ପ୍ରୋସେସ୍ ନେଇଗଲା ପରେ ଏଡ଼ିଟିଂ କମ୍ପ୍ଲିଟଲି ହେଲା। ହଁ, ତ ଆଉ ଗୋଟେ କଥା କହିବାଟା ବାକି ରହିଯାଇଥିଲା କି ଯେନ୍ ଭାଇମାନେ ବି ପଚରୁଥିଲେ କି ମାନେ କେଁ ମୋବାଇଲ ଧରସ ବୋଲି କରି, ଅଲରେଡ଼ି ମୁଇଁ ଇ ବିଷୟରେ ଗୋଟେ ଭିଡ଼ିଓଟା ବନେଇ ଦେଇ ସାରିଲି ନା। ତ ଯେନ୍ ମାନେ ବି ଯଦି ଆର୍ ନାଇଁ ବି ଦେଖବାର୍ ବୋଲେ ନାଇକା, ମୁଇଁ ସେ ଭିଡ଼ିଓର ଲିଙ୍କ୍ ଟିକେ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ସେ କେଁ ମୋବାଇଲ ଧରସି, କାଣା କରସି, ସେଟା ତମେ ଡିଟେଲ୍ସରେ ବୁଝିପାରବ କି ଇ ମୋବାଇଲକେ ଧରଲା ପରେ ନାଇକା ନୁକସାନ କାଣା ହେବାର, ଫାଇଦା କାଣା ହେବା ଯେ ସେଟା ବି ବୁଝିପାରବ। ମୁଇଁ ସର୍ଟକଟ୍ରେ ବତେଇଦେମି ବୋଲେ ଠିକ୍ ନାଇଁ ହୁଏ, କହିଦଉଛେ। ସେନା ମୁଇଁ ମୋବାଇଲ ୟୁଜ୍ କରୁଛେ ଯେ ମୋବାଇଲର ପ୍ରୋବ୍ଲେମ୍ କାଣା ହେସି, କାଣା ନାଇଁ ହୁଏ, କାଣା ସବୁ ବତେଇଛେଁ। ଯଦି ତମେ ଯେନ୍ ବି ଯଦି ନେବାକେ ଚାହେଁବ ସେ ମୋବାଇଲକେ, ଇ ମୋବାଇଲକେ, ତ ନାଇକେ ତମେ ସେଟା ସେ ଭିଡ଼ିଓ ଦେଖଲା ପରେ ଯଦି ନେବ ବୋଲେ ବହୁତ ବଢ଼ିଆ ହେବା, ଆଉ ନାଇଁ ଦେଖିକରି ନେବ ବୋଲେ ପସ୍ତେଇ ପାର। ତ ସେଥିର୍ ଲାଗି ନାଇକେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦଉଛେଁ। ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଏନ୍ତା କରି ଆମେ ନୂଆ ନୂଆ ଭିଡ଼ିଓ ମାନେ ସବୁଦିନ ନେଇକରି ଆସୁଥିସୁଁ। ତ ଆଉ କିଛି ବି ନାଇଁ କହୁଁ, ଭିଡ଼ିଓଟା ସମାପ୍ତି ଇନୁ କରାଯାଉଛେ। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।